ରଥଯାତ୍ରା ପରିପ୍ରେକ୍ଷୀରେ ନିହାତି ପକ୍ଷେ ଆମେ କହିପାରିବା କଡ଼ା ସୁରକ୍ଷା ବଳ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଇତିମଧ୍ୟରେ ମଧ୍ୟ ଫାୟାର ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପଦକ୍ଷେପ ମଧ୍ୟ ନିଆଯାଉଛି। ଏବଂ ସହଯୋଗୀ ଯିଏ ପ୍ରଦୀପ ରହିଛନ୍ତି, ତାଙ୍କୁ ମୁଁ କହିବି ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଇବେ ଫାୟାର ବ୍ରିଗେଡ୍ ପକ୍ଷରୁ ଏବଂ ଓଡ଼ିଶା ଫାୟାର ସର୍ଭିସେସ୍ ଯେଉଁ ରହିଛି, ଫାୟାର ସର୍ଭିସେସ୍ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଯେଉଁ ରୋବୋଟିକ୍ ପାଣି ସ୍ପ୍ରେ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ସମସ୍ତ ଇକ୍ୱିପମେଣ୍ଟ ଗୁଡ଼ିକ ମଧ୍ୟ ବ୍ୟବସ୍ଥା ରହିଅଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ କୌଣସି ବି ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ବର୍ତ୍ତମାନ ରୋବୋଟିକ୍ ବା ମଡ଼ର୍ଣ୍ଣାଇଜେସନ୍ କରାଯାଇଅଛି ଏବଂ ସ୍ୱତନ୍ତ୍ର ଭାବରେ ରୋବୋଟ ମାଧ୍ୟମରେ ବର୍ତ୍ତମାନ ପାଣିକୁ ସିଞ୍ଚନ କରାଯାଉଛି। ନିହାତି ପକ୍ଷେ କୌଣସି ବି ସେଭଳି ଯଦି ଅଗ୍ନିକାଣ୍ଡ ଘଟେ, ତାହେଲେ ତାହାକୁ ସକ୍ଷମ ରହିଛି ଯେ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ଧରଣର ଯେଉଁ ପାଣିକୁ ନିକ୍ଷେପ କରିବାର କ୍ଷମତା ରହିଛି ଏ ରୋବୋଟର। ତେଣୁ ନିହାତି ପକ୍ଷେ ଇଏ ଗୋଟିଏ ପୁରୀ ରଥଯାତ୍ରାରେ ଚଳିତ ବର୍ଷ ଦେଖିବାକୁ ମିଳିବ। ତା ସହିତ ମଧ୍ୟ ଫାୟାର ବ୍ରିଗେଡର କ୍ୱିକ୍ ରିଆକ୍ସନ୍ ଟିମ୍ ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଫାୟାର ବ୍ରିଗେଡର ଯେଉଁ ମୋଟର ବୋଟ୍ ଗୁଡ଼ିକ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ତା ସହିତ ଅନେକ ଗୁଡ଼ିଏ ଫାୟାର ବ୍ରିଗେଡର ଗାଡ଼ି ମଧ୍ୟ ରହିଛି। ତା ସହିତ ମଧ୍ୟ ଫାୟାର ବ୍ରିଗେଡର ଡଗ୍ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି। କୌଣସି ବି ଯଦି ସମସ୍ୟା ଦେଖାଯାଏ, ତାହେଲେ ତାକୁ କିଭଳି ଭାବେ ପ୍ରତିହିତ କରାଯାଇପାରିବ, ତେଣୁ ସେଥିପାଇଁ ଡଗ୍ ସ୍କ୍ୱାଡ୍ ଆରମ୍ଭ କରି ଫାୟାର ବ୍ରିଗେଡର ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଏବଂ ତା ସହିତ ଫାୟାର ବ୍ରିଗେଡର ମଧ୍ୟ ଯେଉଁ ମୋବାଇଲ ମୋଟର ସାଇକେଲ, ଏ ସବୁ ରହିଅଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମୋ ସହିତ ସିଧାସଳଖ ଆଇଜି ଉମାଶଙ୍କର ଦାସ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କିଭଳି ଭାବରେ ରଥଯାତ୍ରାକୁ ନଜରରେ ରଖି ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି? କେଉଁ କେଉଁ ସବୁ ଟିମ୍ ସବୁ ନିୟୋଜିତ ହୋଇଛନ୍ତି? କୌଣସି ବି ଯଦି ଅଗ୍ନିକାଣ୍ଡକୁ ନେଇ ଯଦି କୌଣସି ଅଘଟଣ ହୁଏ, ତାହେଲେ କିଭଳି ଭାବେ ତାକୁ ପ୍ରତିହିତ କରିପାରିବେ?
ଅଗ୍ନିଶମ ବିଭାଗ ଓଡ଼ିଶାର ବଡ଼ଦାଣ୍ଡରେ, ପୁରୀ ସହରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଯେଉଁ ଏକତ୍ରିତ ହେବେ ଏଇ ରଥଯାତ୍ରାର ସମ୍ପୂର୍ଣ୍ଣ ଦିବସ ଗୁଡ଼ିକରେ, ତା ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। କେବଳ ଅଗ୍ନିକାଣ୍ଡ ପ୍ରତିହତ କରିବା ଏବଂ ଅଗ୍ନିକାଣ୍ଡ ହେଲେ ତାକୁ ମୁକାବିଲା ଯାଇକି କରିବା ବ୍ୟତୀତ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟରେ ଆମର ସ୍ପେଶାଲାଇଜ୍ ଟିମ୍ ଆଉ ଇକ୍ୱିପମେଣ୍ଟ ଆଣିଛୁ। ଆକ୍ସିଡେଣ୍ଟରେ ଆମେ ଲୋକଙ୍କୁ ଉଦ୍ଧାର କରିବା, ଜଳ ସମ୍ବନ୍ଧୀୟ କୌଣସି ଦୁର୍ଘଟଣା ହେଲେ ସମୁଦ୍ରରେ ହେଉ କୌଣସି କିମ୍ବା ପବିତ୍ର ପୁଷ୍କରିଣୀ ଗୁଡ଼ିକରେ ହେଉ, ସେଥିରେ ଯଦି କୌଣସି ଲୋକ ବୁଡ଼ିଯାଆନ୍ତି ତାଙ୍କୁ ଉଦ୍ଧାର କରିବା, ଭିଡ଼ ଭିତରେ ଯଦି କେଉଁ ଲୋକ ଫସିଗଲା ତାଙ୍କୁ ବାହାର କରି ଫାଷ୍ଟ ଏଡ଼୍ ଦେବା, ଲୋକମାନେ ଯେଉଁ ଲକ୍ଷ ଲକ୍ଷ ଜନସମାଗମ ଅଣନିଶ୍ୱାସୀ ଅନୁଭବ କରିବେ, ଗୁଳୁଗୁଳି ଅନୁଭବ କରିବେ, ତାଙ୍କ ଉପରେ ଜଳସିଞ୍ଚନ କରିବାକୁ ହେଲା, କିମ୍ବା ଯଦି ପ୍ରବଳ ବର୍ଷା ଯୋଗୁଁ କେଉଁଠି ଆମର ଜଳ ବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ ସେଟାକୁ ଜଳ ନିଷ୍କାସନ କରିବାକୁ ହେଉ, କୌଣସି ଯଦି ବିଲ୍ଡିଂ ଭୁଷୁଡ଼ି ପଡ଼େ, ଲୋକ ତା ସାଙ୍ଗରେ ଦବିକି ରହିଯାଆନ୍ତି, ସେ ମଧ୍ୟରୁ ଲୋକଙ୍କୁ ଉଦ୍ଧାର କରିବା ଇତ୍ୟାଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ ଆମର କୁଶଳୀ ଅଗ୍ନିଯୋଦ୍ଧାମାନେ ବିଭିନ୍ନ ଉପକରଣ ସହିତ ପ୍ରସ୍ତୁତ ଅଛନ୍ତି।
ଦେଖୁଛେ ଦୁଇଟି ହାଇ ରାଇଜ୍ ଯଦି ବିଲ୍ଡିଂରେ କିଛି ଅଘଟଣ ଘଟେ, ତାହେଲେ ନିହାତି ପକ୍ଷେ ଯୋଡ଼ିଏ ସ୍ୱତନ୍ତ୍ର ଗାଡ଼ି ମଧ୍ୟ ରହିଛି। ତା ସହିତ ମଧ୍ୟ ରୋବୋଟିକ୍ ମାନେ ଟେକ୍ନୋଲୋଜିର ବ୍ୟବହାର ମଧ୍ୟ କରାଯାଇଛି ଜଳସିଞ୍ଚନ କରିବା ପାଇଁ।
ଏଇ ଯେଉଁ ଆର୍ଟିକୁଲେଟେଡ୍ ମନିଟର ହାଇ ରାଇଜ୍ ପାଇଁ କହୁଛନ୍ତି, ଏଇଟା ଖୁବ୍ ନିକଟରେ ଆମର ଓଡ଼ିଶା ଫାୟାର ଡିପାର୍ଟମେଣ୍ଟକୁ ଆସିଛି। ପ୍ରଥମ ଥର ପାଇଁ ପୁରୀରେ ଆଣିକି ଆମେ ବ୍ୟବହାର କରୁଛୁ। ଏହା ଉଚ୍ଚ ଅଟ୍ଟାଳିକା ହେଉ କିମ୍ବା ଭିଡ଼ରେ ବହୁତ ଦୂରକୁ ଯାଇକି ପାଣି ସିଞ୍ଚନ ପାଇଁ ଏକ ଅତ୍ୟନ୍ତ ଅତ୍ୟାଧୁନିକ ଜିନିଷ। ତା ଭିତରେ ରୋବୋଟିକ୍ ମନିଟର ଯେଉଁ ଜାଗାରେ ଆମର ଅଗ୍ନିଯୋଦ୍ଧାମାନେ ଯାଇପାରିବେନି, ତାଙ୍କ ଜୀବନ ପ୍ରତି ବିପଦ ଅଛି, ବିଲକୁଲ ପସିବୁଲ୍ ନୁହେଁ ଯିବା ପାଇଁ, ସେଭଳିଆ ଜାଗାକୁ ମଧ୍ୟ ଏଇ ରୋବୋଟିକ୍ ମନିଟରଟି ଯିବ ଏବଂ ଦୂରରୁ କ୍ୟାମେରା ମାଧ୍ୟମରେ ଆମେ ସ୍କ୍ରିନ୍ରେ ତାକୁ ମନିଟର କରିପାରିବା।
ସୁରକ୍ଷାର ସହିତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ କେମିତି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିପାରିବେ ଏବଂ ତା ଉପରେ ବିଶେଷତଃ ନଜର ରଖାଯାଇଛି। ଏବଂ ସେଥିପାଇଁ ସ୍ୱତନ୍ତ୍ର ଯେଉଁ ଅଗ୍ନିଶମ ବିଭାଗର QRT team ମଧ୍ୟ ରହିଛି ଏବଂ ସେ ଟିମ୍କୁ ଆକ୍ଟିଭେଟ୍ କରାଯାଇଛି, ଯାହାକି ଗତ ବର୍ଷ ରଥଯାତ୍ରା ସମୟରେ ମଧ୍ୟ ସେମାନେ ସମସ୍ତେ କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ ବା ସ୍ଥାନାନ୍ତର କରିଥିଲେ। ତେଣୁ ଚଳିତ ବର୍ଷ ମଧ୍ୟ ସମାନ ଭାବରେ ସମସ୍ତଙ୍କର ଉପସ୍ଥିତି ରହିଛି ଏବଂ ସମସ୍ତ ଅଧିକାରୀମାନେ ବା ଅଗ୍ନିଶମ ବିଭାଗ ପୁରାପୁରି ତୟାର ହୋଇଥିବା ଯାହା ଆଇଜି ସୂଚନା ଦେଇଛନ୍ତି। ପୁରୀରୁ ଭିଡ଼ିଓ ପ୍ରଦୀପ ବାରିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।
ଏଥର ଦର୍ଶନଟା ଟିକେ ବିଳମ୍ବ ହେବ, କାହିଁକିନା ଗୋଟେ କ୍ଷୟ ପଡ଼ିଗଲେ 2 ଦିନର କାମ ଆମକୁ ଗୋଟେ ଦିନରେ କରିବାକୁ ପଡ଼ୁଛି। ଏବଂ ଗତକାଲିଠାରୁ ମହାପ୍ରଭୁଙ୍କର ଅଣସର ଦ୍ୱାରା ଫିଟା ହେଇଛି। ବର୍ତ୍ତମାନ ରାତି ଗୋଟାକ ଘଣା କଟା ମହାପ୍ରଭୁଙ୍କର ଘଣା ଲାଗି ଚାଲିଛି। ତାପରେ ସୁଦୁସୁଆରଙ୍କର ଖଳି ତାଙ୍କ ଘରୁ ପ୍ରସ୍ତୁତ ହେଇକରି ଆସିଲେ ମହାପ୍ରଭୁଙ୍କର ଶ୍ରୀମୁଖ ହଦା ପଡ଼ିବ, ପଦାପନା ବୁଣା ହେବ। ଏ ସମସ୍ତ ଗୁପ୍ତ ନୀତି ଆଜି ଆମେ ତାକୁ ସାରିବୁ। ପୁଣି ରାଣୀ ନଳକୁ ରଜା ନହରକୁ ଆମର ଖଡ଼ିପ୍ରସାଦ ବିଜୟ ହେବେ। ଏ ସମସ୍ତ ବହୁତ ଗୁଡ଼ିଏ ନୀତି ଆଜି ଅଛି। ସେ କାର୍ଯ୍ୟ ସରିଲା ପରେ ଏବଂ ଦର୍ଶନ କାଲି ମହାପ୍ରଭୁଙ୍କର ହେବ। ଯେ ଦର୍ଶନ ଏଇ ସକାଶେ କାଲି ବିଳମ୍ବ ହେବ, କାଲି ଆମର ଏଇ ଯେଉଁ ଚତୁର୍ଦ୍ଦଶୀଟା କଟିଯିବା ଦ୍ୱାରା ଏଇ ଦର୍ଶନଟା ବିଳମ୍ବ ହେଉଛି। 2 ଦିନର କାମ ଆମକୁ ଗୋଟେ ଦିନରେ କରିବାକୁ ପଡ଼ୁଛି। ତେଣୁକରି ସମସ୍ତେ କାଲି ରାତିରୁ ମହାପ୍ରଭୁଙ୍କର ସେ କାର୍ଯ୍ୟରେ ଅଛନ୍ତି। ତେଣୁକରି ବର୍ତ୍ତମାନ ଇଏ କାର୍ଯ୍ୟ ସରିଲା ବେଳକୁ 10ଟା ଖଣ୍ଡେ ହେବ। ରାତ୍ର 8ଟା, 9ଟା, 10ଟା ଏହାର ଭିତରେ ସମସ୍ତ କାର୍ଯ୍ୟ ସରିଯାଇଥିବ ଏବଂ ଆସନ୍ତାକାଲି ପୁଣି ଦତ୍ତ ମହାପାତ୍ର ପଶିବେ। ତେଣୁକରି ଦତ୍ତ ମହାପାତ୍ର ବାହାରି ସାରିଲା ପରେ ନବଯୌବନର ବ୍ୟବସ୍ଥା ହେବ ଏବଂ ବ୍ୟବସ୍ଥା ଆମର 2ଟା 3ଟା ଭିତରେ ବ୍ୟବସ୍ଥା ହେବା ପାଇଁ ଯୋଜନା ହେଇଛି।
ଅଗ୍ନିଶମ ବିଭାଗ ଓଡ଼ିଶାର ବଡ଼ଦାଣ୍ଡରେ, ପୁରୀ ସହରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଯେଉଁ ଏକତ୍ରିତ ହେବେ ଏଇ ରଥଯାତ୍ରାର ସମ୍ପୂର୍ଣ୍ଣ ଦିବସ ଗୁଡ଼ିକରେ, ତା ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। କେବଳ ଅଗ୍ନିକାଣ୍ଡ ପ୍ରତିହତ କରିବା ଏବଂ ଅଗ୍ନିକାଣ୍ଡ ହେଲେ ତାକୁ ମୁକାବିଲା ଯାଇକି କରିବା ବ୍ୟତୀତ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟରେ ଆମର ସ୍ପେଶାଲାଇଜ୍ ଟିମ୍ ଆଉ ଇକ୍ୱିପମେଣ୍ଟ ଆଣିଛୁ। ଆକ୍ସିଡେଣ୍ଟରେ ଆମେ ଲୋକଙ୍କୁ ଉଦ୍ଧାର କରିବା, ଜଳ ସମ୍ବନ୍ଧୀୟ କୌଣସି ଦୁର୍ଘଟଣା ହେଲେ ସମୁଦ୍ରରେ ହେଉ କୌଣସି କିମ୍ବା ପବିତ୍ର ପୁଷ୍କରିଣୀ ଗୁଡ଼ିକରେ ହେଉ, ସେଥିରେ ଯଦି କୌଣସି ଲୋକ ବୁଡ଼ିଯାଆନ୍ତି ତାଙ୍କୁ ଉଦ୍ଧାର କରିବା, ଭିଡ଼ ଭିତରେ ଯଦି କେଉଁ ଲୋକ ଫସିଗଲା ତାଙ୍କୁ ବାହାର କରି ଫାଷ୍ଟ ଏଡ଼୍ ଦେବା, ଲୋକମାନେ ଯେଉଁ ଲକ୍ଷ ଲକ୍ଷ ଜନସମାଗମ ହେବ ତା ଅଣନିଶ୍ୱାସୀ ଅନୁଭବ କରିବେ, ଗୁଳୁଗୁଳି ଅନୁଭବ କରିବେ, ତାଙ୍କ ଉପରେ ଜଳସିଞ୍ଚନ କରିବାକୁ ହେଲା, କିମ୍ବା ଯଦି ପ୍ରବଳ ବର୍ଷା ଯୋଗୁଁ କେଉଁଠି ଆମର ଜଳ ବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ ସେଟାକୁ ଜଳ ନିଷ୍କାସନ କରିବାକୁ ହେଉ, କୌଣସି ଯଦି ବିଲ୍ଡିଂ ଭୁଷୁଡ଼ି ପଡ଼େ ଲୋକ ତା ସାଙ୍ଗରେ ଦବିକି ରହିଯାଆନ୍ତି ସେ ମଧ୍ୟରୁ ଲୋକଙ୍କୁ ଉଦ୍ଧାର କରିବା ଇତ୍ୟାଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ ଆମର କୁଶଳୀ ଅଗ୍ନିଯୋଦ୍ଧାମାନେ ବିଭିନ୍ନ ଉପକରଣ ସହିତ ପ୍ରସ୍ତୁତ ଅଛନ୍ତି।